ସୁନ୍ଦର ସ୍ବାସ୍ଥ୍ୟ ପ୍ରତିଯୋଗିତାରେ ରାଜ୍ୟ ସ୍ତରରେ ଗୌରବ ଆଣିଛନ୍ତି ବାପା ଆଉ ଝିଅ। ଆଜ୍ଞା ହଁ, ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ବାପ ଝିଅଙ୍କୁ ମିଳିଛି ସ୍ବର୍ଣ୍ଣ ପଦକ। ଜିଲ୍ଲା ତଥା ରାଜ୍ୟ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଜୟପୁର ସହରର ବିଶ୍ୱନାଥ ନାୟକ, ଯାହାଙ୍କ ବୟସ 53 ବର୍ଷ। ପେସାରେ ଜଣେ ଓକିଲ ହେଲେ କିନ୍ତୁ ନିଶା କସରତ କରିବା ଆଉ ଭାର ଉତ୍ତୋଳନ କରିବା। ଏପରିକି ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପଦକ ହାସଲ କରିଛନ୍ତି ସେ। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେ 75 କିଲୋ ଭାର ଉତ୍ତୋଳନ କରି ସ୍ବର୍ଣ୍ଣ ପଦକ ହାସଲ କରିଥିବା ବେଳେ ତାଙ୍କ 11 ବର୍ଷର ଝିଅ ବୈଭବୀ ନାୟକ ବି ଏହି ଭାର ଉତ୍ତୋଳନରେ ବାପାଙ୍କଠାରୁ ତାଲିମ ନେଇ ଭୁବନେଶ୍ୱରରେ ଆୟୋଜନ ହୋଇଥିବା 14 ବର୍ଷରୁ କମ୍ ବୟସର ପ୍ରତିଯୋଗିତାରେ 55 କେଜି ଉଠାଇ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ଉଭୟଙ୍କର ଏହି ସଫଳତା ପରିବାର ତଥା ଜିଲ୍ଲା ପାଇଁ ଆଣିଦେଇଛି ଖୁସି ଖବର। ଆଉ ଯିଏ ବି ଦେଖୁଛି କହୁଛି, ବାପ ଝିଅ ହବ ତ ଏମିତି ହବ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।